ଧରିଥିବୁ ସିଲେଟ ଖଡ଼ି ହୋ ସାଙ୍ଗ, ଧରିଥିବୁ ସିଲେଟ ଖଡ଼ି ହୋ ସାଙ୍ଗ, ପଢ଼ମା ଯାଇ ତାହାକେ। କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ, ଯିବରେ ଅଙ୍ଗନବାଡ଼ିକେ। ଧରିଥିବୁ ସିଲେଟ ଖଡ଼ି ହୋ ସାଙ୍ଗ, ଧରିଥିବୁ ସିଲେଟ ଖଡ଼ି ହୋ ସାଙ୍ଗ, ପଢ଼ମା ଯାଇ ତାହାକେ। କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ। ଯାହା ଶିଖେଇ ଅଛନ୍ତି ଦିହ ସାଙ୍ଗ, ଯାହା ଶିଖେଇ ଅଛନ୍ତି ଦିହ ସାଙ୍ଗ, ପଢ଼ମା ରାତି ତାହାକେ। କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ। ଯାହା ଶିଖେଇ ଅଛନ୍ତି ଦିହ ସାଙ୍ଗ, ଯାହା ଶିଖେଇ ଅଛନ୍ତି ପଢ଼ମା ରାତି ତାହାକେ। କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ। ପଢ଼ଲେ ସିନା କର୍ମା ଚାକିରି, ନାଇଁ ପଢ଼ଲେ ମର୍ମା ଝୁରି ଝୁରି। ନାଇଁ ପଢ଼ଲେ ମର୍ମା ଝୁରି ଝୁରି। ପଢ଼ି କରି ବଡ଼ ବଡ଼ ଲୁକେ ମିଲୁଛେ ରେ ସମ୍ମାନ ତାହାକେ। ଏ ଚୌକି ଉପରେ ବସି କରି ହୋ ସାଙ୍ଗ, ଚୌକି ଉପରେ ବସି କରି ହୋ ସାଙ୍ଗ, ଚଲାମା କଲମ ଖଡ଼ିକେ। କେ କେ ଯିବରେ ଅଙ୍ଗନବାଡ଼ିକେ। ଯାହା ଶିଖେଇ ଅଛନ୍ତି ହୋ ସାଙ୍ଗ, ଯାହା ଶିଖେଇ ଅଛନ୍ତି ହୋ ସାଙ୍ଗ, ପଢ଼ମା ରାତି ତାହାକେ। କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ, କେ କେ ଯିବରେ ଅଙ୍ଗନବାଡ଼ିକେ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ନମସ୍ତେ, ନମସ୍ତେ। ଆରେ ପିଲାମାନେ, ସମସ୍ତେ ଆସିଲ? ବସ, ବସ। ବସନ୍ତୁ, ବସନ୍ତୁ ପିଲାମାନେ, ବସ। ବସ, ବସ ପିଲାମାନେ, ବସ।
ଆଜ୍ଞା, ନମସ୍କାର।
ଏ ମୂର୍ଖ, ବସ ଏଇଠି। ଏମିତି କଦର୍ଯ୍ୟ ରୂପ ଧରିକିରି ଆସିଛୁ କିରେ? ତୋତେ ଲଜ୍ଜା ଲାଗୁନି ମୂର୍ଖ?
ଆଜ୍ଞା, ଏ ଘରେ ନି ଖେଇ ପାରିଲା, ଇନ ଖାଉଛେ ମା ପର ଫେପା।
ଏନ୍ତା ନାଇଁ ଥବୋ।
ହଁ।
ପାପଡ଼ି ଆନି ବଡ଼ି।
ହଁ।
ତା ବଟି ଦେଲା ଖାଇବା କି ତମେ ଆନି ମିଲା ରେ।
ଯେ ଆ ଖାଇ ପାରିଲୁ ନ।
ଏ ଖାତେ ରହୁଛେ ବୋ।
ଖା।
ଆଚ୍ଛା ପିଲାମାନେ, ଯେତେବେଳେ ଆସିଲେ ତୁମେ ପ୍ରଥମରେ ପ୍ରାର୍ଥନା କର।
ହଁ, ଏ ଶାନ୍ତି, ଶାନ୍ତି, ପ୍ରାର୍ଥନା ମଲମଲ।
କାଣା ମଲମଲ ବୋଲଛୁ ରେ?
କାଣା ମଲମଲ ବୋଲଛୁ? ଆରମ୍ଭ ବୋଲବୁ।
ସାବଧାନ, ପ୍ରାର୍ଥନା ଆରମ୍ଭ।
ଶାନ୍ତି।
ସାବଧାନ।
ସାବଧାନ, ପ୍ରାର୍ଥନା ମଲମଲ।
ଚୁପ୍। ଏ ପିଲେ, ପ୍ରଥମରେ ତୁମେ ପ୍ରାର୍ଥନା କର।
ଠିକ ଅଛି ଆଜ୍ଞା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ।
ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ
ଭିତରେ।
କଣ ଏଇଟା ବିଦ୍ୟାଳୟ ନା ଖେଳ ପଡ଼ିଆ? ଖେଳି ଆସିଛୁ?
ଇତୁ ଲାବୋ।
ତୋର ପାଠ ପଢିବାର ମନ ନାହିଁ?
ମୋର ସେ ପିଲା ନେଟ୍ ଫୋନ କଲା ବୋ। ଏ ବା, ନା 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 ନା।
ମୂର୍ଖ, ଫୋନ ଧରିକରି ବିଦ୍ୟାଳୟକୁ ବିଦ୍ୟା ଶିକ୍ଷା କରି ଆସିଛୁ?
ନେଇଗଲି ଯିବୁ ବୋଲା ବୋ। ଧୁଲା ବାବୁ।
ଚୁପ୍।
ନା ନା।
ପାଠ ପଢିବାରେ ମନ ଦିଅ। ପାଠ ପଢି ଲୋକ ବଡ ମଣିଷ ହୁଅନ୍ତି ବାପା ମାନେ।
ପମା।
ଏଁ?
ପମା।
ପାଠ ପଢିବ ତ?
ପମା ବୋ। ଏ ବା, ଏ ବା, ନାଇଁ ନାଇଁ ନାଇଁ।
ପାଠ ପଢିବାରେ ମନ ଦିଅ। ପାଠ ପଢି ଲୋକ ବଡ ମଣିଷ ହୁଅନ୍ତି ମୂର୍ଖ। ଏଁ, ବୁଝିପାରିଲ? ଆଜି କୋଉ ପାଠ ପଢିବା?
ଅନ୍ତ ପମାରେ।
ଅଙ୍କ ପାଠ ପଢିବା।
ଅନ୍ତ ଅନ୍ତ।
ଏଁ? ଅଙ୍କ ପାଠ ପଢିବା। ଏ 4 4 8 ରେ ବାଚା, ପଢରେ ପାଠ।
4 4 8 ରେ ବାଚା, ପଢରେ ପାଠ।
ଆହା, 4 4 8 ରେ ବାଚା, ପଢରେ ପାଠ।
4 4 8 ରେ ବାଚା, ପଢରେ ପାଠ।
ଏ 6 2 8 ରେ ବାଚା, ପଢରେ ପାଠ।
6 2 8 ରେ ବାଚା, ପଢରେ ପାଠ।
7 1 8 ରେ ବାଚା, ପଢରେ ପାଠ।
7 1 8 ରେ ବାଚା, ପଢରେ ପାଠ।
ଏ 5 3 8 ରେ ବାଚା, ପଢରେ ପାଠ।
5 3 8 ରେ ବାଚା, ପଢରେ ପାଠ।
ଆହା, 5 3 8 ରେ ବାଚା, ପଢରେ ପାଠ।
5 3 8 ରେ ବାଚା, ପଢରେ ପାଠ।
ଏ ପାଠ ନ ପଢିଲେ ବୁଦ୍ଧି ନ ଦିଶଇ।
ହଁ ହଁ।
ପାଠ ନ ପଢିଲେ ବୁଦ୍ଧି ନ ଦିଶଇ।
ଆଚ୍ଛା।
7 1 8 ରେ ବାଚା, ପଢରେ ପାଠ।
4 4 8 ରେ ବାଚା, ପଢରେ ପାଠ। 4 4 8 ରେ ବାଚା, ପଢରେ ପାଠ।
ଏ ମୂର୍ଖ, ଏଇଟା ଖେଳ, ଏଇଟା ମୂର୍ଖ, ଏଇଟା ଖେଳ ପଡିନା ବାଟି ଖେଳିଯିବେ। ଯେତେ ମାଟି ମାର ତ ସେ ତୋର ପୁରା ଗାଟ। ମୂର୍ଖ କୁଲାଙ୍ଗାର, ତୋର ପାଠ ପଢିବାର ମନ ନାହିଁ।
ଘରେ କିଛି ଖାଇବା ତା ନାଇଁ ଥିବ। ବହୁତ ଦେଲା ଦେଲା ତା ତମେ ଥିନନ୍।
ମୂର୍ଖ, ପ୍ରବଳ ମାଡ଼ ଖାଇବୁ।
ମିଠା ଥିବ।
ଏବା ବସ, ଏଇଠି ବସ। ଆଚ୍ଛା ପିଲାମାନେ, ପ୍ରଥମରେ ବିଦ୍ୟା ଶିକ୍ଷା କରିବାକୁ ଚେଷ୍ଟା କର ବାପା ମାନେ।
ହଁ।
କଥାରେ ଅଛି, ପ୍ରଥମେ ନାଇତମ ବିଦ୍ୟା, ଦ୍ୱିତୀୟ ନାଇତମ
ଧନ,
ଏ ତୃତୀୟ ନାଇତମ ପୁଣ୍ୟମ, ଚତୁର୍ଥ କିଂ
କରିଷ୍ୟସି।
ପ୍ରଥମେ ନାଇତମ ବିଦ୍ୟା, ଦ୍ୱିତୀୟ ନାଇତମ ଧନ, ତୃତୀୟ ନାଇତମ ପୁଣ୍ୟମ, ଚତୁର୍ଥ କିଂ କରିଷ୍ୟତେ।
ବେଶ ବେଶ। ବେଶ ବେଶ।
ଯଦି ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା ନ କଲେ, ପଛରେ ବିଦ୍ୟା ଶିକ୍ଷା କରି ହବନି ଆଜ୍ଞା।
ହବନି ହବନି।
ପ୍ରଥମରେ ଯଦି ବିଦ୍ୟା ଶିକ୍ଷା ନ କରିବା, ପଛରେ ବିଦ୍ୟା ଶିକ୍ଷା କରି ହେବ ନାହିଁ। ପ୍ରଥମେ ନାଇତମ ବିଦ୍ୟା, ଦ୍ୱିତୀୟ ନାଇତମ ଧନ।
ବେଶ।
ଯେତେବେଳେ ଆମର ଯୌବନ ସମୟ ଆସିଯିବ, ଆମେ କାହିଁ ଗର୍ଜନ କରୁଥିବେ?
No sir, no sir.
ଯେତେବେଳେ ଆମର ଯୌବନ ସମୟ ଆସିଯିବ, ଆମେ ଧନ ସଞ୍ଚୟନ କଲେ ପଛରେ ଧନ ସଞ୍ଚୟ କରି ହେବନି ଆଜ୍ଞା।
ବେଶ। ହଁ।
ହେଁ? ପ୍ରଥମେ ନାଇତମ ବିଦ୍ୟା, ଦ୍ୱିତୀୟ ନାଇତମ ଧନମ, ତୃତୀୟ ନାଇତମ ପୁଣ୍ୟ। ହେ ବାପା ମା ମାନେ, ଯେତେବେଳେ ମଣିଷର ତୃତୀୟ ସମୟ ଆସିଯିବ, ଆମେ ଦାନ ପୁଣ୍ୟ ନ କଲେ, ଯାହା ନ ହେବ ବାଲ୍ୟକାଲେ ତାକିବ ପାଚିଲା ହେଁ?
ବେଶ। ପାଚିଲା ବାଲି। ହଁ।
ଆଜ୍ଞା, ତୃତୀୟ ସମୟରେ ଦାନ ପୁଣ୍ୟ ନ କଲେ ଆମର କିଛି ମୁକ୍ତି ହବନି ଆଜ୍ଞା।
ବେଶ ବେଶ ବେଶ।
ଯାହା ନ ହେବ ବାଲ୍ୟକାଲେ ତା ଥିବ ପାଚିଲା ବାଲେ।
ବେଶ ବେଶ।
ତେଣୁକରି ବାପା ମା ମାନେ, ଚତୁର୍ଥ ସମୟରେ କିଛି କରି ହବନି ଆଜ୍ଞା ମାନେ।
ହଁ ହଁ।
ଯେତେବେଳେ ମଣିଷର ଆଜ୍ଞା ଚତୁର୍ଥ ସମୟ ଆସିଯିବ, ଆଉ ସେ ଆଜ୍ଞା କିଛି କରିପାରିବେନି ଆଜ୍ଞା।
ବେଶ। ହଁ ହଁ ହଁ।
ତ ହେ ବାପା ମା ମାନେ, ଧ୍ୟାନ ରଖ ରେ ବାପା ମାନେ।
ଆଚ୍ଛା। ହଁ।
ଟିକେ ପାଠ ପଢିବାକୁ ମନ ଦିଅ।
ଏ ପା ପମା ତା ପମା କେ ଆନିଆ ଗୋ।
ହଁ।
ମୁଇଁ ବିହାନି।
ବିହା ହେବୁ?
ଏତେ
ଆଜ୍ଞା, କାଁ କରୁଛି?
ଏତେ ଛୋଟ ଛୋଟ ସମୟରେ ବାହା ହବୁ?
ହଁ, ମୁଇଁ ବିହାନି ଗା।
ହଁ, ଯା।
କାହାକେ ବାହା ହବୁ?
ଏ ମୋର ବୁଆଇକେ ଇଟାକେ। ମୋ ମା ଏନ୍ତା ବଲା ଦେ।
ମୂର୍ଖ, ତୋ ଭଉଣୀକୁ ତୁ ବାହା ହେବୁ?
ମୋ ମା ତ ତୋଲା ବୋ। ଏ ବା।
ତୋ ଭଉଣୀକୁ ବାହା ହେବୁ ମୂର୍ଖ?
ମୋ ମା।
ତୋ ବାହାଘର ସମୟ ହୋଇନି।
ପିଟ ଆଜ୍ଞା, ପିଟ, ମୁଇଁ କେଡ଼େ ଅଛେ, ଇଏ କେଡ଼େ ଅଛେ, ଦେଖ ତ।
ଚୁପ୍।
ମୋ ମା ତୋଲା ବୋ।
ଏଇ ଛାଡ଼େ।
ଇ ବେଟା ସବୁଦିନ ମାର ଖାଇସିଲୁ।
ବୁଆଇକେ ବିହା।
ମୋ ବୁଆଇକେ ଜାନିଆ।
ଆଜି ଏଇପରି ଅବସ୍ଥାରେ କାହିଁକି ଆସିଛୁ?
ପା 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 କଥା ନି ଛୁତଲା ତା ତମେ।
ଏ ବାପା, କଥାରେ ଅଛି, ଚାଣକ୍ୟ ଶ୍ଲୋକ ପ୍ରମାଣ ଦେଲା, ବସ୍ତ୍ରହୀନା ମଲିଙ୍କାର ଘୃତହୀନାଞ୍ଚ ଭୋଜନ, ସ୍ତନହୀନା ଚ ଯା ନାରୀ ବିଦ୍ୟାହୀନାଞ୍ଚ ଜୀବନ। ବସ୍ତ୍ରହୀନା ମଲିଙ୍କାର ଘୃତହୀନାଞ୍ଚ ଭୋଜନ। ହେ ବାପା ମା ମାନେ, ଯାହାର ବସ୍ତ୍ର ମଲିନ ଦେଖାଯାଉଥିବ ସେଇ ଲୋକ ସୁନ୍ଦର ଦେଖାଯିବ। ବସ୍ତ୍ରହୀନା ମଲିଙ୍କାର ଘୃତହୀନାଞ୍ଚ ଭୋଜନ।
ବେଶ।
ଯଦି ଭୋଜନ କଲା ସମୟରେ ଘୃତ ନାହିଁ ଆଜ୍ଞା, ସେଇ ଭୋଜନ ତୃପ୍ତ ହେବ ନାହିଁ।
ବେଶ, ବେଶ, ବେଶ।
ସ୍ତନହୀନା ଚ ଯା ନାରୀ।
ବେଶ, ବେଶ।
ଯେଉଁ ନାରୀ ମାନଙ୍କର ସ୍ତନ ନାହିଁ, ସେଇ ନାରୀ ଅସୁନ୍ଦର ଦେଖାଯିବ।
ହଁ, ହଁ। ଆଚ୍ଛା।
ବିଦ୍ୟାହୀନାଞ୍ଚ ଜୀବନ। ଯେଉଁ ଲୋକ ବିଦ୍ୟା ଶିକ୍ଷା କରି ନାହିଁ ସେଇ ଲୋକ ସ୍ୱର୍ଗ ଗଲା ସମାନ। ତେଣୁକରି ବାପା ମାନେ ପାଠ ପଢିବାରେ ମନ ଦିଅ। ପାଠ ପଢି ଲୋକ ବଡ ମଣିଷ ବାପା, ବୁଝିପାରିଲ?
ଆଉ କାଣା ସିଙ୍ଗଲ ଖାଇବୁ?
ହେଁ, ଏଇ ମଲିନ ଡ୍ରେସ ପିନ୍ଧିକି ଆସିବ ନାହିଁ।
ଆଜ୍ଞା, ଏ ଗନ୍ଧୁଛି କି?
ଏଇ ମଲିନ ଡ୍ରେସ ପିନ୍ଧିକି ଆସିବ ନାହିଁ।
ଶୁଣୁଛୁ ରେ ବେଟା?
କାଣା?
ଏ ଡ୍ରେସ ନି ପିନ୍ଧବ, ଅନ୍ୟ ଡ୍ରେସ ପିନ୍ଧିକରି ଆସିବ।
ଆଜ୍ଞା, ମାତ ତ ମାତ ନା ଦେବାର ତା ତମେ ବୁଆଇ।
ଆଜ୍ଞା, ହେନ୍ତା ବୁଝ।
ଏ ବାପା, କଣ ଶିକ୍ଷା କରିଛୁ ତୁ?
ଜାଣିଥିବ।
କଣ ଜାଣିଛୁ?
ଗୁଟେ ଜାଣିଥା।
ହେଁ?
ଗୁଟେ ଜାଣିଥା।
କଣ ଜାଣିଛୁ?
ପାଲା।
ପାଲା ଶିକ୍ଷା କରିଛୁ?
ହଁ।
ଆଚ୍ଛା, କେତୋଟି ପାଲା ଶିକ୍ଷା କରିଛୁ?
ଆଠଟା।
କେତେଟା?
ଓ ବାପାରେ, ଆଠଟି ପାଲା ଶିକ୍ଷା କରିଛୁ?
ଆଠଟା।
ଆଚ୍ଛା, କହିଲୁ ଶୁଣିବା, କିପରି ଭାବରେ ଆଠଟି ପାଲା ଶିକ୍ଷା କରିଛୁ?
ଏ ବେଟା, ତୁଇ ଟୁନି ଫୁଟବାର ଆଉ।
ମୁଇଁ।